ଆଜି ମୁଁ ଏ ଦୁନିଆ ଦାଣ୍ଡରେ ଚାଲୁ ଚାଲୁ ମୁଁ ହାରି ଯାଇଛି, ସହିପାରିବିନି, ସହିପାରିବିନି ପ୍ରଭୁ ଏ ଦୁନିଆ ଦାଣ୍ଡର ନିନ୍ଦା ଅପମାନ। କାହିଁକି ପ୍ରଭୁ, କାହିଁକି ଏମିତି ଗୋଟେ ଭାଗ୍ୟ ଦେଇ ଆପଣ ମୋତେ ଜନ୍ମ ଦେଇଥିଲେ? ଏମିତି ଗୋଟେ ଭାଗ୍ୟ ଦେଇ ଜନ୍ମ ଦେବା ଆଗରୁ ସେଦିନ ଏନ୍ତୁଡ଼ିଶାଳରେ ମୋତେ ମାରିଦେଲେନି କାହିଁକି? ସେଦିନ ମରିଯାଇଥିଲେ ହୁଏତ ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କାହିଁକି ପ୍ରଭୁ, କାହିଁକି ଆପଣ ଏତେ ନିଷ୍ଠୁର ଏ ଅଭାଗିନୀ ଉପରେ? କାହିଁକି ପ୍ରଭୁ? ଯଦି ଆପଣ ମୋର ଶୂନ୍ୟ କୋଳକୁ ପୂର୍ଣ୍ଣ ନ କରନ୍ତି, ତେବେ ତୁମରି ଦୁଆରେ, ତୁମରି ନାମକୁ ଧରି ସବୁଦିନ ପାଇଁ ଅଭାଗିନୀଟା ଆତ୍ମହତ୍ୟା କରିବ। ଆଉ କେହି କହିବେନି, ଆଉ କେହି କହିବେନି ହସ୍ତିନାପୁରର ରାଣୀ ଗୋଟେ ନିସନ୍ତାନୀ। ଆଜି ତୁମରି ଦୁଆରେ, ତୁମରି ନାମକୁ ଧରି ଆଜି ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବ ଏ ଅଭାଗିନୀ ରାଣୀ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
क्या हुआ ରେ ମା? ନାରାୟଣ ନାରାୟଣ। ଆରେ ମା ପଦ୍ମା, ତୁ ଏ କଣ କରିବାକୁ ଯାଉଛୁ ରେ ମା? ଆରେ ମା, ଆତ୍ମହତ୍ୟା ମହାପାପ ରେ ମା।
ନାଇଁ, ମୁଁ ଯାହା କରୁଛି ସବୁ କିଛି ଠିକ କରୁଛି।
ନାରାୟଣ।
ସମସ୍ତେ ପରା ଏ ଦୁନିଆ ଦାଣ୍ଡରେ ମତେ ନିସନ୍ତାନୀ ବୋଲି କହି ଘୃଣା କରୁଛନ୍ତି। କେଉଁ ସୁଖ ନେଇ ବଞ୍ଚିବି ମୁଁ ଏ ଦୁନିଆ ଦାଣ୍ଡରେ? କୁହନ୍ତୁ, କେଉଁ ସୁଖ ନେଇ ବଞ୍ଚିବି ମୁଁ ଏ ଦୁନିଆ ଦାଣ୍ଡରେ?
ମା ପଦ୍ମା, ତୁ ପରା ହେଉଛି ଏ ଦେଶର ମହାରାଣୀ। ତୁମରି ଭଣ୍ଡାରରେ ପୁରୀ ରହୁଛି ଇନ୍ଦ୍ରର ସୂର୍ଯ୍ୟ। ଅଭାବ କଣ ଅଛି ରେ ମା? ଆତ୍ମହତ୍ୟା କରି ପାପ ଅର୍ଜନ କରିବାକୁ ଚାହୁଁଛ?
ଲୋଡ଼ା ନାହିଁ ଗୋସେଇ, ଲୋଡ଼ା ନାହିଁ ମୋର ଏ ଧନରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ।
ନାରାୟଣ ନାରାୟଣ ନାରାୟଣ।
କୋଳର ସନ୍ତାନଟିଏ ନାହିଁ ବୋଲି ପରା ସମସ୍ତେ ମତେ ଘୃଣା କରୁଛନ୍ତି।
ମା ପଦ୍ମା,
ହେଲେ ଗୋସେଇ, ଯୋଉଠି ଜନ ନାହିଁ ସେଠି କଣ ଏ ଧନରତ୍ନର କିଛି ମୂଲ୍ୟ ଥାଏ?
ନାରାୟଣ ନାରାୟଣ।
ହେଲେ ଗୋସେଇ, ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣ ବି ତ ମୋର ପରିଚିତ ନୁହନ୍ତି।
ମା ପଦ୍ମା, ନାରାୟଣ
ତେବେ କାହିଁକି ଆସିବା ପଥ କରୁଛନ୍ତି ବାରଣ?
ନାରାୟଣ।
କୁହନ୍ତୁ ଗୋସେଇ, ତେବେ କାହିଁକି ଆସିବା ପଥ କରୁଛନ୍ତି ବାରଣ?
ମୁଁ ସଂସାର ତ୍ୟାଗୀ ସନ୍ନ୍ୟାସୀ ରେ ମା।
ଗୋସେଇ,
ଭାବିନିଅ ମୁଁ ତୁମର ଜଣେ ଗୁରୁ। ଆରେ ମା, ଯିଏ ଲେଖିଥାଏ ସିଏ ମାତ୍ର ଲିଭେଇ ଦେଇପାରେ, ଅନ୍ୟ କେହି ନୁହେଁ ରେ ମା।
ଗୋସେଇ,
ମୁଁ ଜାଣିପାରେ ରେ ମା, ତୁମ କପାଳରେ ବିଧାତା ଲେଖିନି ସନ୍ତାନ, ହେଲେ ତୁମକୁ ଜଣେ ମାତ୍ର ଦେଇପାରିବ ସନ୍ତାନ ଦାନ କରି ରେ ମା।
କଣ କହିଲେ ଗୋସେଇ?
ନାରାୟଣ।
କିଏ ଅଛି ସଂସାର ମଧ୍ୟରେ ଯିଏ ଦେଇପାରିବ ମୋ ଶୂନ୍ୟ କୋଳରେ ସନ୍ତାନ? କୁହନ୍ତୁ ଗୋସେଇ, କିଏ ଅଛି ଏ ସଂସାର ମଧ୍ୟରେ?
ତେବେ ଶୁଣ ରେ ମା, ଶୁଣ ଶୁଣ ରାଣୀ
ଗୋସେଇ,
ମୋହର ବାଣୀ, ତୋ କରମ ଜାଣି
ଗୋସେଇ,
ଫଳ ଦିଅନ୍ତି ଜନନୀ ରାଣୀ ଗୋ, ଫଳ ଦିଅନ୍ତି ଜନନୀ।
ଗୋସେଇ,
ଶୁଣ ଶୁଣ ରାଣୀ ମୋହର ବାଣୀ, କରମ ଜାଣି ଫଳ ଦିଅନ୍ତି ଜନନୀ ରାଣୀ ଗୋ, ଫଳ ଦିଅନ୍ତି ଜନନୀ।
ଆରାଧନା କଲେ ପାଇବି ମୁଁ କୋଳରେ ସନ୍ତାନ, ଆଉ ପାଇବି ମୁଁ ଭାଗ୍ୟ ଆକାଶର ପୁନେଇର ଜହ୍ନ।
ନାରାୟଣ ନାରାୟଣ ନାରାୟଣ
ଏହା କ'ଣ ସତ୍ୟ ଗୋସେଇଁ?
ନାରାୟଣ ନାରାୟଣ। ମୁଁ ଭବିଷ୍ୟତ ଜ୍ଞାତରେ ମା, ମୁଁ ଜାଣିପାରେ ରେ ମା, ତୁମ କପାଳରେ ବିଧାତା ଲେଖିନି ସନ୍ତାନ।
ଗୋସେଇଁ,
ତାଙ୍କ ପତ୍ନୀ ସାବିତ୍ରୀଙ୍କୁ କଲେ ଆରାଧନା, ନିଶ୍ଚୟ ଲଭିବ ସନ୍ତାନରେ ମା। କିନ୍ତୁ
କିନ୍ତୁ କିନ୍ତୁ ପୁଣି କ'ଣ ଗୋସେଇଁ?
ନାରାୟଣ
କିନ୍ତୁ ପୁଣି କ'ଣ ପାଇଁ?
ନାରାୟଣ ନାରାୟଣ। ଯିଏ ଯେତେ କହିଲେ ମଧ୍ୟ ଏ ଗୋସାଇର କଥା କେବେ ଭୁଲିଯିବନି ରେ ମା।
ନାଇଁ,
ପୂଜିବ ନିଶ୍ଚୟ ମହାସତୀ ସାବିତ୍ରୀ।
ନିଶ୍ଚୟ
ଯମପୁରରୁ ସତ୍ୟବାନ ଫେରାଇଥିଲେ ଏ ମର୍ତ୍ତନ ନାରୀ କରି ସାବିତ୍ରୀ ବ୍ରତରେ ମା। ଏ ମର୍ତ୍ତନ ନାରୀ କରିବେ ସାବିତ୍ରୀ ବ୍ରତ।
ଗୋସେଇଁ।
ମତେ ଏବେ ବିଦାୟ ଦିଅ ରେ ମା, ମୁଁ ତେବେ ଆସୁଛି ରେ ମା। ନାରାୟଣ ନାରାୟଣ ନାରାୟଣ।
ଗୋସେଇଁ, ଗୋସେଇଁ, କ'ଣ କହିଗଲେ ଗୁରୁ ଗୋସେଇଁ? ବ୍ରହ୍ମ ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କୁ ଆରାଧନା କଲେ ପାଇବି ମୁଁ କୋଳରେ ସନ୍ତାନ, ଆଉ ପାଇବି ମୁଁ ଭାଗ୍ୟ ଆକାଶର ପୁନେଇର ଜହ୍ନ। ଏହା କ'ଣ ସତ୍ୟ? ନାଇଁ ନାଇଁ, ନିଶ୍ଚୟ ଗୁରୁଙ୍କ ନିର୍ଦ୍ଦେଶରେ କରିବି ମୁଁ ମାତା ସାବିତ୍ରୀଙ୍କ ବ୍ରତ, ଆଉ ପାଇବି ମୋର କୋଳରେ ସନ୍ତାନ, ଆଉ ହସି ଉଠିବ ମୋର ଏ ସୁନାର ସଂସାର। ହଁ, ହସି ଉଠିବ ମୋର ଏ ସୁନାର ସଂସାର।
ଏଠି ଏମିତି ବସି କାନ୍ଦିଲେ କଣ ଆମର ଭାଗ୍ୟ ମୋଚନ ହୋଇଯିବ? କୁହ ପଦ୍ମା, ଏଠି ଏମିତି ବସି କାନ୍ଦିଲେ କଣ ଆମର ଭାଗ୍ୟ ମୋଚନ ହୋଇଯିବ?
ହଁ ସ୍ୱାମୀ, ଆମ ଭାଗ୍ୟ ନା ନିଶ୍ଚୟ ମୋଚନ ହବ।
ପଦ୍ମା, କଣ କହୁଛ ପଦ୍ମା?
ତୁମେ ଦେଖିବ ସ୍ୱାମୀ, ମୁଁ ନା ଆଜି ପରଠୁ ଜମା ହେଲେ ବି କାନ୍ଦିବିନି, ଏମିତି ସବୁଦିନ ହସିବି, ମନ ଖୋଲା ହସ। ହଁ ସ୍ୱାମୀ, ଏ ଦେଖୁନ ମୁଁ କିପରି ହସୁଛି। ସ୍ୱାମୀ, ସ୍ୱାମୀ।
ଏ ପଦ୍ମା, ତୁମେ ସେଦିନ ମନ୍ଦିରକୁ ଯାଇଥିଲ ଦିଅଁ ପୂଜିବା ପାଇଁ, ଆଉ ସେଠାରେ ଚଣ୍ଡାଳୀ ତୁମକୁ କରିଥିଲା ଅନେକ ଅଧିକାର, ଆଉ କାନ୍ଦି କାନ୍ଦି ଚାଲି ଆସିଲେ ତୁମେ ଏଠାକୁ ମୁଣ୍ଡ ପିଟି ପିଟି। କିନ୍ତୁ ପଦ୍ମା, ଆଜି ତୁମ ମୁଖରେ ଏପରି ହସ କାହିଁକି ପଦ୍ମା? ଆରେ ତୁମେ କଣ ପାଗଳ ହୋଇଯାଇଛ ପଦ୍ମା? କୁହ ପଦ୍ମା।
ହଁ ସ୍ୱାମୀ, ମୁଁ ଆଜି ସତରେ ପାଗଳି ହୋଇଯାଇଛି, ଆଉ ଏତେ ଖୁସିରେ ପାଗଳି ହୋଇଯାଇଛି ଯେ ତୁମେ ଶୁଣିଲେ ମଧ୍ୟ କେବେ ବିଶ୍ୱାସ କରିପାରିବ ନାହିଁ ସ୍ୱାମୀ।
ପଦ୍ମା, ଆରେ କଣ ହଉଛି, କଣ ହଉଛି ପଦ୍ମା?
ହଁ ସ୍ୱାମୀ, ମୁଁ ନା ଆଜି ଜଣେ ଉପଯୁକ୍ତ ଗୁରୁ ପାଇଛି, ଆଉ ତାଙ୍କ ନିର୍ଦ୍ଦେଶ ମାନି ଯଦି ଆମେ କାର୍ଯ୍ୟ କରିବା, ଆମ କୋଳରେ ସନ୍ତାନ ଜାତ ହେବ ପରା। ଏହା କ'ଣ ଖୁସିର ଖବର ନୁହେଁ କି ସ୍ୱାମୀ?
କଣ କହିଲ ପଦ୍ମା? କିଏ ଜଣେ ଗୁରୁ ପାଇଛ, ପୁଣି କୋଳରେ ସନ୍ତାନ ଜାତ ହେବା? ଏ ପଦ୍ମା, କିଛି ବୁଝିପାରୁନାହିଁ ପଦ୍ମା, ଖୋଲି କରି କୁହ।
ତୁମେ ଶୁଣିବ ସ୍ୱାମୀ, ସେ ଗୁରୁ ମତେ କ'ଣ କହିଲେ?
କଣ କହିଗଲେ ତୁମ ଗୁରୁ? କୁହ ପଦ୍ମା।
ସେ ଗୁରୁ ମତେ କହିଛନ୍ତି, ଯଦି ମାତା ସାବିତ୍ରୀଙ୍କୁ ଆରାଧନା କରିବ ନିଶ୍ଚୟ ତୁମ କୋଳରେ ସନ୍ତାନ ଜାତ ହେବ। ହଁ ସ୍ୱାମୀ, ଆମ କୋଳରେ ନା ନିଶ୍ଚୟ ସନ୍ତାନ ଜାତ ହେବ।
କଣ କହିଲ ପଦ୍ମା? ମାତା ସାବିତ୍ରୀଙ୍କର କଲେ ଉପାସନା, କୋଳରେ ଆମେ ଧରିବା ସନ୍ତାନ, ଏହା ପୁଣି କହିଛନ୍ତି ତୁମର ଗୁରୁ। ଧନ୍ୟ ଧନ୍ୟ ପଦ୍ମା, ଧନ୍ୟ କରିଦେଇଛ ଆଜି ତୁମେ ମୋର ନିଶକଳ ଜୀବନ। ପଦ୍ମା, ତେବେ ଠିକ ଅଛି ପଦ୍ମା, ଆଜିଠାରୁ ମୁଁ ତୁମକୁ ଦେଉଛି ସ୍ୱୀକୃତି। ହଁ ପଦ୍ମା, ଆଜିଠାରୁ ଏ ରାଜା ବୀରବାହୁ ତୁମକୁ ଦେଉଅଛି ସ୍ୱୀକୃତି।
ତୁମେ ସତ୍ୟ କହୁଛ ସ୍ୱାମୀ?
ଆସ ପଦ୍ମା, ଆସ।